ପୁରା ସେପାରେଟ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ, ସେମାନଙ୍କୁ ଡାକନ୍ତୁ। ସେମାନେ ଉପରେ କ'ଣ ଆଉ ଯାହା ବାକି ରହିଲା ସବୁ ଖୋଲିକି ଦେଖେଇ ଦିଅନ୍ତୁ ସେ ମଞ୍ଚରେ। ଆଉ 400 ଟଙ୍କା ଦେଇକି ମୁହଁ କାହିଁ ଦେଖିବେ? ତମର ସବୁ ଦେଖେଇ ଦିଅ, ସବୁ ଜନତା ଦେଖିକି ଖୁସି ହେଇଯିବେ। ଯେଉଁମାନେ ଏଇଗୁଡ଼ା ଚାହୁଁଛନ୍ତି, ତାଙ୍କୁ ଡାକୁଛନ୍ତି ଉପରେ ଦେଖିବା ପାଇଁ, ସେ ବା କହୁଛନ୍ତି ଆମ ମୁହଁ କ'ଣ ଦେଖେଇବୁ? ଆଉ ସବୁ ଆଉ ଯାହା ବାକି ରହିଲା ତଳ ଉପରେ ଦେଖୁଛୁ, ତଳ ଯାହା ବି ଅଛି ଆଉ ଦେଖେଇ ଦିଅନ୍ତୁ। ସେ ଖଟିଆ ବିପି ମଞ୍ଚରେ ସବୁ ଦେଖେଇ ଦିଅନ୍ତୁ। ଯେଉଁମାନେ ଡାକୁଛନ୍ତି ତାଙ୍କର 400 ଟଙ୍କା ଟିକେଟ୍ କାହିଁ, 1000 ଟଙ୍କା ଟିକେଟ୍ କରିଦିଅନ୍ତୁ। କିଛି ଜଣ ଦି ଜଣଙ୍କ ପାଇଁ ପୁରା ସମାଜ ବଦନାମ ହେଇଯାଉଛି, ପୁରା ଆଇଟମ୍ ପୁରା ବଦନାମ ହେଇଯାଉଛି। ଆଇଟମ୍ ଗୋଟେ କଳା, ଆଇଟମ୍ ଗୋଟେ ଡ୍ୟାନ୍ସ, ସିଏ ବି ବଦନାମ ହେଇଯାଉଛି। ସବୁ ଜଣ ଦି ଜଣ ପାଇଁ ସବୁ ଆଇଟମ୍ ଗାର୍ଲ ବଦନାମ ହେଇଯାଉଛନ୍ତି। କ'ଣ ପାଇଁ ସିଏ କହୁଛନ୍ତି ଯେ ଏଠି ସବୁ ଆଇଟମ୍ ଗାର୍ଲ ଦୋଷୀ? ମୁଁ କେମିତି ହବ? ଯିଏ ଏଠି ସବୁ ସେକ୍ଟରରେ ଚୋର ବି ଅଛନ୍ତି, ସାଧୁ ବି ଅଛନ୍ତି, ସବୁ ସେକ୍ଟରରେ ଭଲ ବି ଅଛନ୍ତି, ଖରାପ ବି ଅଛନ୍ତି। ଜଣେ ଜଣେ ଯଦି ଦୋଷୀ କଲା, ତାକୁ ପର୍ଟିକୁଲାର ଦଣ୍ଡ ଦେବା ନା ଆମେ ସମସ୍ତଙ୍କୁ ଦଣ୍ଡ ଦେବା? ସେଥିପାଇଁ ମୋର ଯୁକ୍ତି ହେଇଥିଲା, ସେଥିପାଇଁ ମୁଁ ସେ ଜାଗା ଛାଡ଼ିକି ପଳେଇ ଆସିଲି। ଯୋଉଠି ମୋ କଥା, ଯୋଉ ନାରୀ ଅସମ୍ମାନ କରୁଛି ତାଙ୍କୁ ଅସମ୍ମାନ କରନ୍ତୁ, ଯୋଉ ନାରୀ ଅସମ୍ମାନ କରୁନି, କଳା ନାଁରେ ସମ୍ମାନ କରିକି ତାର କଳା ପ୍ରଦର୍ଶନ କରୁଛି, ଲୋକମାନଙ୍କୁ ଜିଣୁଛି, ସେମାନଙ୍କୁ କାହିଁକି ଅସମ୍ମାନ କରିବେ? ଏସବୁ ଓଡ଼ିଶାକୁ ଆମର ପ୍ରଥମ ଯୋଉଠି ମଞ୍ଜି ପୋତା ହେଇଥିଲା, ଆପଣମାନେ ଜାଣିଥିବେ, ଯୋଉ ଖଣ୍ଡଗିରି ଯାତ୍ରାରେ ଯୋଉ ଜିନିଷଟା ହେଇଥିଲା ଆଜ୍ଞା, ସେ ଗୋଟେ ବାଇ ମିଷ୍ଟେକ୍ ହେଇଯାଇଥିଲା। ସେଇ ସବୁ ଦେଖିବା ଦେଖାସେଖା ଓଡ଼ିଶା ବା ଆମେ କେତେ ପ୍ରମୋସନ ହବୁ। ସିଏ ଚାହୁଁଛନ୍ତି ଆକ୍ଚୁଆଲି ପର୍ଟିକୁଲାର ତାଙ୍କର ହେଉଛି ମେଣ୍ଟାଲିଟି ହେଉଛି ତାଙ୍କର ବାପା ମାଆଙ୍କର ଶିକ୍ଷାଗତ ଯୋଗ୍ୟତା ହିଁ ନଥିବ, ତା ବାପା ମାଆଙ୍କର ଶିକ୍ଷା ହିଁ ନଥିବ, ତାଙ୍କର ବି ଶିକ୍ଷା ନଥିବ। ସିଏ ହେଉଛନ୍ତି ମାନେ କ'ଣ ଭାବୁଛନ୍ତି, ଆମେ ରାତାରାତି ଷ୍ଟାର ହେଇଯିବୁ, ଆମେ ରାତାରାତି ମାନେ କ'ଣ କଲା ଲୋକଲୋଚନକୁ ଆସିବୁ, ଆଉ ରାତାରାତି ପଇସା ଇନକମ୍ କରିକି କୋଟିପତି ହବୁ। ତାଙ୍କ ନିଶା ଘାରିଛି, ଯାହାଦ୍ୱାରା ସେ ଏତେ ତଳକୁ ଖସି ଯାଉଛନ୍ତି। ହଁ, ଅବଭିୟସଲି ଆପଣ ଦେଖନ୍ତୁ, ସେ ଗୋଟେ ଥର ନଙ୍ଗଳା ହେଲେ ଆପଣ ମଞ୍ଚରେ ତାକୁ 5ଟା ମଞ୍ଚ ମିଳୁଛି ନା ମିଳୁନି? ଆପଣ ନିଜେ କୁହନ୍ତୁ, କୁହନ୍ତୁ ତ, କାହିଁକି ମିଳୁଛି? କୋଉମାନେ ତାଙ୍କୁ ଡାକୁଛନ୍ତି? ଯେଉଁମାନେ ଡାକୁଛନ୍ତି ଦୋଷୀ ନିଅନ୍ତି ସେମାନେ? ଯେଉଁମାନେ ଡାକୁଛନ୍ତି ସେମାନେ ଦୋଷୀ ନିଅନ୍ତି କହୁନାହାନ୍ତି? ଯଦି ସେ ତାର କଳା ଦେଖିନାହାନ୍ତି, ତାର ଆଇଟମରେ ମାନେ ଡ୍ୟାନ୍ସ ଦେଖିନାହାନ୍ତି, କିଛି ଦେଖିନାହାନ୍ତି, ସେ ଫାଷ୍ଟ ଆସିଲା ଦୀପାଶା ବସୁ ଯିଏ XYZ ଆସିଲା, ସେ ଗୋଟେ ଓପନଲି ଖୁଲମ ଖୁଲା ମାନେ ଗୋଟେ ଅଙ୍ଗ ପ୍ରଦର୍ଶନ କଲା। ତାପରେ ତାକୁ ଗୋଟେ ଷ୍ଟେଜରୁ 5ଟା ଷ୍ଟେଜ ଡାକିଦେଲେ। ତା କାମକୁ ମାନେ ତା କ'ଣ କହୁଛି, କଳାକୁ ଏକରେ ବି ଜଣା ନାହିଁ। ସେ ମଞ୍ଚ ଯିଏ କଳାକୁ ସମ୍ମାନ ଦେଇପାରୁନି, ମଞ୍ଚକୁ ସମ୍ମାନ ଦେଉନି, ତାକୁ କ'ଣ ପାଇଁ ଲୋକ ଡାକୁଛନ୍ତି? ମୁଁ ବହୁତ ଜାଗାରେ ମୁଁ ଯେତେବେଳେ ଫାଷ୍ଟ ଏଇ ସବୁ ଖୋଲ ଖୋଲ ହେଲା, ମୁଁ ପ୍ରତ୍ୟେକ ଜାଗାରେ ମୁଁ ଯେତିକି ମୋର ସିନିୟର ମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଦୈତାରୀ ନନାକୁ ଫୋନ୍ କଲି, ଭିଡ଼ିଓ ପଠେଇଲି, ବାପି ଭାଇକି ଫୋନ୍ କଲି, ବାପି ଭାଇକି ଭିଡ଼ିଓ ପଠେଇଲି, ହିରାଲାଲ ଭାଇକି ଏସବୁ ଭିଡ଼ିଓ ପଠେଇଲି। ମୁଁ କହିଲି ଆଇଟମ୍ ନାରୀ କ'ଣ ବଦନାମୀ ହେଇଯାଉଛି ଆଉ କ'ଣ ସବୁ ଚାଲିଛି ମଞ୍ଚରେ, ଏକୁ ବରଂ ବନ୍ଦ କରନ୍ତୁ। ମୁଁ କହିଛି, ମୁଁ ଗୋଟେ ଆଇଟମ୍ ଗାଲି ହେଇକି ମୁଁ କହିଛି ସବୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ସମସ୍ତଙ୍କୁ କହୁଛି, କହିଲେ ଟିକେ ଆମର ଜନି ଆମେ ତ ଗୋଟେ କରିକି ସବୁ ଯାହା ହେଇଛି ଆପଣମାନେ ଜାଣିଥିବେ, ପୁରା ରାମାୟଣ ଯାହା ବି ହେଇଥିଲା, ଗୋଟେ ପୁରା ବଡ଼ ମାନେ ସଂଘର୍ଷ ହେଇଥିଲା। ଆଉ ସେ କହିଲେ ଆମେ କାହିଁକି, ଆମେ ଜାଣିଛୁ ଆମକୁ, ଆମେ ଯଦି କହିବୁ ଆମର ମା ଭଉଣୀ ନେଇଯିବେ। ଆମେ ସରକାରଙ୍କ ଥ୍ରୁରେ ଲିଗାଲ ହିସାବରେ ଆମେ ସରକାରଙ୍କୁ ଜଣେଇଛୁ, ସେ ବାତ୍ୟା ପାଇଁ ଆକ୍ସନ୍ ନେଇନାହାନ୍ତି, ଆଗକୁ ଆକ୍ସନ୍ ନେବେ। ଆପଣ ଦେଖନ୍ତୁ, ମୋ ସେ ଭିଜୁଆଲ ଦେଖନ୍ତୁ, ମୋର କିଛି ଅଙ୍ଗ ପ୍ରଦର୍ଶନ ହେଇଥିଲା ଦେଖନ୍ତୁ। ଆପଣ ଦେଖନ୍ତୁ, ମୁଁ କ'ଣ ସବୁ ଲୋକମାନଙ୍କ ସାମ୍ନାରେ ଅଛି, ମୁଁ ବି ମିଛ କହୁନି, ଆପଣମାନଙ୍କ ସାମ୍ନାରେ ସବୁ ଭିଡ଼ିଓରେ ସବୁ ନ୍ୟୁଜ୍ ମାଧ୍ୟମରେ ଅଛନ୍ତି। ସେଠି ମୋର କିଛି ଅଙ୍ଗ ପ୍ରଦର୍ଶନ ନ ହେଇକି ବି ମୁଁ ସେଠି ମୋ ଉପରକୁ ବିରୋଧ କରି ମୁଁ ଶିକାର ହେଇଥିଲି, ବହୁତ ମହିଳାମାନେ ଉଠିଥିଲେ। କିନ୍ତୁ ଏବେ ତ ଖୋଲମ ଖୋଲା ଭାଇ, ଦେଖ ମୋ ସାଇଜ୍ ଏତେ, ସିଏ କହୁଛି ମୋ ସାଇଜ୍ ଏତେ, କ'ଣ କରିବା? ସେଇଟାକୁ କାହିଁକି ବିରୋଧ କରୁନାହାନ୍ତି? ମୁଁ ବି କହୁଛି କାହିଁକି ବିରୋଧ କରୁନାହାନ୍ତି? ନାଇଁ ନାଇଁ ଭାଇ, ନାଇଁ ନାଇଁ, ଯାତ୍ରାରେ ଷ୍ଟୋରିର ବହୁତ ଦମ ଅଛି। ଏବେ କି ଯାତ୍ରା ପ୍ରେମୀ ଲୋକମାନେ, ଦର୍ଶକମାନେ ଅଛନ୍ତି, ଯାତ୍ରା ଦେଖୁଛନ୍ତି, ମାନେ ଯାତ୍ରାକୁ ଭଲ ପାଉଛନ୍ତି, ନହେଲେ ଯାତ୍ରା ମଞ୍ଚ ତ ନଥାନ୍ତା, ଆମେମାନେ ତ କୁଆଡ଼େ ଆସିଥାନ୍ତୁ। କିନ୍ତୁ କିଛିଟା ସିଏ ରାତାରାତି ଷ୍ଟାର ହବାର, ପ୍ରମୋସନ ଆଉ ଇନକମ୍ ମାନେ କୋଟିପତି ହବାର ନିଶା ତାଙ୍କୁ ଘାରିଛି, ଯାହାଦ୍ୱାରା କି ସମାଜର ସିଏ ବୋଧେ ମାନେ ଗୋଟେ ଭାଇରସ ହେଇକି ଚାଲି ଆସିଛନ୍ତି, ଭାଇରସ ହେଇକି ଆଇଟମ୍ ଡ୍ୟାନ୍ସ ନାଁରେ ପୁରା ବଦନାମୀ କରିସାରିଲେଣି। ଜଣେ ଦି ଜଣ ଅଛନ୍ତି ଆଇଟମ୍ ଡ୍ୟାନ୍ସ ନାଁରେ ଯାଇକି ପୁରା ଏକ୍ସପୋଜ ହେଉଛନ୍ତି, ପୁରା ନଙ୍ଗଳା ହେଇଯାଉଛନ୍ତି। ମାନେ ସେ କ'ଣ ଭାବୁଛନ୍ତି ମୁଁ ଜାଣିପାରୁନି। ସେ ମଞ୍ଚ ଭାବୁଛନ୍ତି ନା ଗୋଟେ ଆଇଟମ୍ ଗାର୍ଲ ଭାବୁଛନ୍ତି ନା ଗୋଟେ ସେଟା ତାଙ୍କୁ ଯଦି ତାଙ୍କର ଏସବୁ କରିବାର ଅଛି, ଯେଉଁମାନେ ଡାକୁଛନ୍ତି, ଦେଖନ୍ତୁ ଏଠି ସମସ୍ତଙ୍କର ଭୁଲ ହେଉଛି। କେଉଁମାନଙ୍କର ଭୁଲ ହେଉଛି? ଯେଉଁମାନେ ଡାକୁଛନ୍ତି ଭୁଲ, ଯେଉଁମାନେ ମଞ୍ଚ ଚଢ଼ଉଛନ୍ତି ଭୁଲ, ଯେଉଁମାନେ ମଞ୍ଚରେ ତାକୁ ସୁଯୋଗ ଦେଉଛନ୍ତି କରିବା ପାଇଁ।
ତାଙ୍କର ଭୁଲ ରହୁଛି, ଏଠି ସମସ୍ତଙ୍କର ଭୁଲ ରହୁଛି। ଯେତିକିବେଳେ ଗୋଟେ ଜଣେ ଖାଲି ଖାଲି କିଛି କରିନି, କାମ କିଛି ମାନେ କରିନି, ହାଇଲାଇଟ୍ ହେଉଛନ୍ତି ସିଏ, ମାନେ ଓପନଲି ଖୋଲିକି ତାକୁ ସୁଯୋଗ କିଏ ଦେଉଛି ଅଲଗା ମଞ୍ଚକୁ ତାଙ୍କୁ ଚଢ଼ିବା ପାଇଁ? ସୁଯୋଗ ତ ଦେଉଥିବେ ବୋଲି କିଏ ଚଢ଼ୁଛି ନା। ତାଙ୍କୁ ଯଦି ସେ ମଞ୍ଚ ଯଦି କଳାକାର ପ୍ରକୃତରେ ହେଇଥାନ୍ତେ, ପ୍ରକୃତରେ ଆଇଟମ୍ ଗାର୍ଲ ଗୋଟେ ହେଇଥାନ୍ତେ, ସେ ପ୍ରକୃତରେ କଳା ପ୍ରଦର୍ଶନ କରିଥାନ୍ତେ। ଆଇଟମ୍ ଗୋଟେ ଡ୍ୟାନ୍ସ ପ୍ରଦର୍ଶନ ଯେଉଁଥିପାଇଁ ଡାକିଥାନ୍ତେ, ସେ ଡ୍ୟାନ୍ସ ହିଁ କରିକି ଜଲବା ଦେଖେଇକି ଲୋକମାନଙ୍କ ମନ ଜିଣିଥାନ୍ତେ, ଲୋକମାନଙ୍କ ହୃଦୟରେ ରହିଥାନ୍ତେ, ଲୋକଙ୍କୁ ବାନ୍ଧି ରଖିଥାନ୍ତେ। ସେ କାହିଁକି ଏକ୍ସପୋଜ କରନ୍ତେ? ତାଙ୍କୁ କଳା ଜଣା ନାହିଁ, ତାଙ୍କୁ ଆଇଟମର ଏକର ଜଣା ନାହିଁ, ଆକ୍ଟିଂ ଜଣା ନାହିଁ। ଯେଉଁମାନେ ଆପଣମାନେ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଯେଉଁ ସମାଜସେବୀ ତ ଏବେ କମ୍ ଉଠିଛନ୍ତି, ଆଗକୁ ତ ଅଧିକା ଉଠିବା ଦରକାର, ଜନତା ଉଠିବା ଦରକାର, ସରକାର ପୁରା ଏକଦମ ଏଟା ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଖାଲି କାଗଜ ପେନରେ ଯେଉଁ କହୁଛନ୍ତି ରହିଗଲେ ହେବନି ନା, ପୁରା ସ୍ୱର ଉତ୍ତୋଳନ ହେବା ଦରକାର। ଯେଉଁମାନେ ଶୁଣ, ମୁଁ ଦେଖୁଛି, ଆପଣ ଦେଖନ୍ତୁ, ମୁଁ କାମ ଉପରେ ଫୋକସ୍ କରେ। ଆଜିକି ମୁଁ 10 ବର୍ଷ ହେଲାଣି ଆଇଟମ୍ ଗାର୍ଲ ଅଛି, ମୁଁ କାମ କରୁଛି। ମୁଁ କେଉଁଠି ନଙ୍ଗଳା ହେଇଯାଇଛି କହୁନାହାନ୍ତି? ମୁଁ କାମ ଉପରେ ଫୋକସ୍ କରେ। ମୁଁ ଆଇଟମ୍ ଗାର୍ଲ ଗୋଟେ ହେଇଛି, ହଟ ଆଇଟମ୍, ମୁଁ ସେଇଟା ମୁଁ କାମରେ ଲୋକମାନଙ୍କ ମନ ହୃଦୟରେ ରହିବି। ମୋର ଯେଉଁ ମୁଁ ଯାଉଛି ଯେଉଁ ଷ୍ଟେଜକୁ, ଲୋକମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ କରିବି, ମୁଁ କଳାକୁ ସମ୍ମାନ ଦେବି, ମୁଁ ମଞ୍ଚକୁ ସମ୍ମାନ ଦେବି, ଯାତ୍ରା ମଞ୍ଚକୁ ସମ୍ମାନ ଦେବି। ଆଉ ମୁଁ ଅଡ଼ିଏନ୍ସ ଯେଉଁମାନେ ଜନତା ମୋର, ମୋ ପାଇଁ ହେଉଛି ଭଗବାନ, ଯାହା ପାଇଁ ମୋର ପେଟ ପୋଷୁଛି, ମୋ ପାଇଁ ତାଙ୍କର ଗାଳି, ମୋ ପାଇଁ ତାଙ୍କର ତାଳି, ତାଙ୍କର ଗାଳି ମୋ ପାଇଁ ଭାତ ତାଳି। ମୁଁ ସେମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ନାଇଁ କି ମଞ୍ଚ ନାଁରେ, କଳା ନାଁରେ ଯାଇକି ମାନେ ପ୍ରଚାର କରିବି, ନଙ୍ଗଳା ହେବି। ଯେଉଁମାନେ ବି ଡାକୁଛନ୍ତି, ମୁଁ ଏମାନଙ୍କୁ ସେଇମାନଙ୍କୁ ମୁଁ କହୁଛି, କେଉଁମାନେ ଡାକୁଛନ୍ତି ମୁଁ ଜାଣିନି। ଗୋଟେ ହାଇଲାଇଟ୍ ହେଲା ପରେ ତାଙ୍କୁ 5ଟା ମଞ୍ଚ ଡକାଯାଉଛି। କ'ଣ ପାଇଁ ଡକାଯାଉଛି? ଇନକମ୍ କରିବା ପାଇଁ ଡକାଯାଉଛି। ତ ଯଦି ଇନକମ୍ କରିବାର ଅଛି, ମୋ ସେଇମାନଙ୍କୁ ମୁଁ କହୁଛି ପର୍ଟିକୁଲାରି, ଯେଉଁମାନେ ଷ୍ଟେଜରେ ନିଜର ମଞ୍ଚକୁ ବଦନାମ କରୁଛନ୍ତି, କଳା ସଂସ୍କୃତିକୁ ବଦନାମ କରୁଛନ୍ତି, ଓଡ଼ିଶାର ଯୁବପିଢ଼ିମାନଙ୍କୁ ନଷ୍ଟ କରୁଛନ୍ତି, ସେଇମାନଙ୍କୁ କହୁଛି, ଯେଉଁମାନେ ଡାକୁଛନ୍ତି ସେମାନେ ଗୋଟେ କର କରିଦିଅନ୍ତୁ, ତାଙ୍କ ପାଇଁ ଗୋଟିଏ ଖଟି ମାନେ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ, ଅଲଗା ପୁରା ସେପାରେଟ୍ ଖଟିଆ ବିପି ମଞ୍ଚ ତିଆରି କରିଦିଅନ୍ତୁ। ସେମାନଙ୍କୁ ଡାକନ୍ତୁ, ସେମାନେ ଉପରେ କ'ଣ ଆଉ ଯାହା ବାକି ରହିଲା ସବୁ ଖୋଲିକି ଦେଖେଇ ଦିଅନ୍ତୁ ସେ ମଞ୍ଚରେ। ଆଉ 400 ଟଙ୍କା ଦେଇକି ମୁହଁ କାହିଁ ଦେଖିବେ ତମର? ତମର ସବୁ ଦେଖେଇ ଦିଅ, ସବୁ ଜନତା ଦେଖିକି ଖୁସି ହେଇଯିବେ। ଯେଉଁମାନେ ଏଇଗୁଡ଼ା ଚାହୁଁଛନ୍ତି, ତାଙ୍କୁ ଡାକୁଛନ୍ତି ଉପରେ ଦେଖିବା ପାଇଁ, ସେ ବା କହୁଛନ୍ତି ଆମ ମୁହଁ କ'ଣ ଦେଖେଇବୁ? ଆଉ ସବୁ ଆଉ ଯାହା ବାକି ରହିଲା ତଳ ଉପରେ ଦେଖୁଛୁ, ତଳ ଯାହା ବି ଅଛି ଆଉ ଦେଖେଇ ଦିଅନ୍ତୁ। ସେ ଖଟିଆ ବିପି ମଞ୍ଚରେ ସବୁ ଦେଖେଇ ଦିଅନ୍ତୁ। ଯେଉଁମାନେ ଡାକୁଛନ୍ତି ତାଙ୍କର 400 ଟଙ୍କା ଟିକେଟ୍ କାହିଁ, 1000 ଟଙ୍କା ଟିକେଟ୍ କରିଦିଅନ୍ତୁ। ସେଇ କଥା ତ ମୁଁ କହୁଛି, ସେ ମଞ୍ଚରେ ନ ହଉ ଏସବୁ ଜିନିଷ, ଆଇଟମ୍ ନାଁରେ ଅପପ୍ରଚାର ନ ହଉ। ଗୋଟେ ମୁଁ କହୁଛି, ଗୋଟେ ପୋଖରୀରେ ଗୋଟେ ଯଦି ଠୋପେ ବିଷ ମିଳିଲା ନା, ସେ ପାଣିଟା ବିଷ ହେଇଯିବ ନା କହୁନାହାନ୍ତି? ସେ ପାଣିଟା ବିଷ ହେଇଯିବ। ସେମିତି ଗୋଟେ ଆଇଟମ୍ ନାଁରେ ପୁରା ଆଇଟମ୍ ଗାର୍ଲ, ଯେତେ ବି ଆଇଟମ୍ ଗାର୍ଲ ଅଛି ବଦନାମ ହେଇଯାଉଛନ୍ତି। ଜଣ ଦୁଇ ଜଣଙ୍କ ପାଇଁ ସବୁ ବଦନାମ ହେଇଯାଉଛନ୍ତି। ପ୍ଲିଜ୍ ସମସ୍ତଙ୍କୁ ବଦନାମ କରନ୍ତି। ଏଠି ଯେଉଁମାନେ ଦେଖନ୍ତୁ, କାହା ନାଁ ଧରନ୍ତୁନି, ମୋ କହିବା କଥା, ଏଠି ଦୋଷୀକି ଦଣ୍ଡ ଦିଅନ୍ତୁ। ଏଠି ମାନେ ଚୋର ବି ଅଛି, ସାଧୁ ବି ଅଛନ୍ତି। ଆମେ ଚୋରଟା ଯିଏ କରି ତାକୁ ଦଣ୍ଡ ଦେବା ନା ସାଧୁକୁ ଧରି ଆଣିକି ଦଣ୍ଡ ଦେବା? ଆମେ ସବୁ ସେକ୍ଟରରେ କେଉଁଠି ଭଲ ନାହିଁ, କେଉଁଠି ଖରାପ ନାହିଁ କୁହନ୍ତୁ? ସବୁ ସେକ୍ଟରରେ ଆଜ୍ଞା ଭଲ ଅଛି, ସବୁ ସେକ୍ଟରରେ ଖରାପ ଅଛନ୍ତି। ତା ମାନେ ଯଦି ଆମେ ଯଦି ସମସ୍ତଙ୍କୁ ସମାନ କରିଦେବା, ପାଞ୍ଚ ଆଙ୍ଗୁଳି ଆମର ସମାନ ଅଛି, ପାଞ୍ଚ ଆଙ୍ଗୁଳି ସମାନ ନାହିଁ, ସମସ୍ତଙ୍କୁ ଏଠି ସମାନ ବିଲକୁଲ କରନ୍ତୁନି। ମୋ ମତରେ ଯିଏ ଦୋଷ କରୁଛି, ଆଇଟମ୍ ନାଁରେ ଅପପ୍ରଚାର କରୁଛି, ଯିଏ ଓପନଲି ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରୁଛି, ଅଶ୍ଳୀଳ ଡ୍ୟାନ୍ସ କରୁଛି, ସେମାନଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ମୋହନ ସରକାର ଅଛନ୍ତି। ମାନେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋହନ ସରକାରକୁ ରିକ୍ୱେଷ୍ଟ କରୁଛି, ଆଉ ଜନତାମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଯାତ୍ରା ମାଲିକ, ମ୍ୟାନେଜର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।